ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମାନୁଲିଜୁ ଓଡ଼ିଆ ବ୍ଲଗ୍ସର ଆଉ ଏକ ସୁନ୍ଦର ନୂଆ ଭିଡ଼ିଓକୁ। ଯେମିତିକି ମୁଁ କହିଥିଲି, ଭେଜ୍ ବିରିୟାନୀ ଆଉ ଭେଜ୍ ମଞ୍ଚୁରିଆନ୍ ରେସିପି ମୁଁ ନିହାତି ଭାବରେ ସେୟାର କରିବି। ତ ଭେଜ୍ ବିରିୟାନୀ ତ ଆଜି ମୁଁ ଭେଜ୍ ମଞ୍ଚୁରିଆନ୍ର ଭିଡ଼ିଓ ସେୟାର କରିବି। ତ ମୁଁ ଏଇଠି ଭଲସେ ବନ୍ଧାକୋବି କାଟି ଦେଇଥିଲି। ତ ମୋ ମାମା ସେଇଥିରେ ଅଳ୍ପ ମଇଦା, ହଁ, କର୍ଣ୍ଣଫ୍ଲୋର୍ ପରିମାଣଟା ଟିକେ ଅଧିକା ରଖିବେ, କାହିଁକିନା ଅଠା ଅଂଶଟା ଧରିବ ସେଥିପାଇଁ। ତ କର୍ଣ୍ଣଫ୍ଲୋର୍, ଲୁଣ ଆଉ ସୋଢ଼ା ଆଉ ଫୁଡ଼୍ କଲର୍ ଆମର ଯେଉଁଟାକି ଆଡ଼୍ କଲେ ହିଁ ସେ କଲର୍ ଆସିବ, ସେଇଟା ମୋ ମାମା ତାକୁ ପକାଇ ଭଲସେ ଗୋଳେଇକି ତାକୁ 15-20 ମିନିଟ୍ ରଖିଦେଇଥିଲେ। ତାପରେ ମୋ ମାମା ତେଲ ଗରମ କରି ତାକୁ ଗୋଟେ ଗୋଟେ କରିକି ଛାଣିଦେଲେ, ପୁରା ଲାଲ ଲାଲ କରିକି, ଆମର ଯେମିତି ଛଣାଟା ହେବା କଥା, ତ ମୋ ମାମା ସେମିତି ଛାଣିଦେଲେ। ତାପରେ ଆଉ ଗୋଟେ କଡ଼େଇରେ ମୋ ମାମା ତେଲ ନେଲେ। ତେଲ ନେଇ ତା ଦେହରେ ଚିନି, ତେଜପତ୍ର ଆଉ କାଟିକି ପିଆଜ ଟମାଟୋ ଯେଉଁ ରଖିଥିଲି, ସେ ପିଆଜ ଟମାଟୋ ଓ କଞ୍ଚା ଲଙ୍କା ବି ନିହାତି ଭାବରେ ଆଡ଼୍ କରିବେ, କାହିଁକିନା କଞ୍ଚା ଲଙ୍କାଟା ଆଡ଼୍ କଲେ ତାର ଟେଷ୍ଟ କିଛି ଅଲଗା ଆସେ। କଞ୍ଚା ଲଙ୍କା ଆମର ରାଗଟା କେହି ଖାଆନ୍ତିନି, ସେଥିପାଇଁ ମୁଁ ଆଡ଼୍ କରିନଥିଲି। ତ ମୋ ମାମା ସେଥିରେ ଲଙ୍କା ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ପକାଇକି ତାକୁ 10 ମିନିଟ୍ ଖଣ୍ଡେ ଭଲସେ କଷିଦେଲେ। ତାପରେ ବାଟିକି ଯେଉଁ ମସଲା ରଖିଥିଲି, ପିଆଜ, ଅଦା, ରସୁଣ, ଟମାଟୋ, ଧନିଆ ପତ୍ର, ତାକୁ ପକାଇକି ପୁଣି 15-20 ମିନିଟ୍ କଷିଲେ। କଷିଲା ପରେ ମୁଁ କାଟିଥିଲି ଯେଉଁ ଭେଜିଟେବଲ୍ସ, ଯେମିତିକି ମଟର ଛୁଇଁ, ଗାଜର, କ୍ୟାପ୍ସିକମ୍, ଯେଉଁଟାକି ଆମର ଫ୍ଲେଭରଟା ବେଶୀ ବଢ଼େଇବ, ସେଇଟା ଆଉ ପକାଇ ତାକୁ ମାମା ପୁଣି 15-20 ମିନିଟ୍ କଷିଲେ। ତାପରେ ଟମାଟୋ ସସ୍, ସୋୟା ସସ୍ ଆଉ ଚିଲି ସସ୍ ପକାଇଲେ। ପକାଇ ତାକୁ ଟିକେ ଗୋଳେଇଲେ, କାହିଁକିନା ଯେତେ ଯାଏ ଯେଉଁ ମସଲାଟା ନିହାତି ଭାବରେ ଭଲସେ କଷିବେ। ଯେକୌଣସି ତରକାରୀ ବି ହଉ, ମସଲା କଷା ନହେଲେ ତା ଟେଷ୍ଟ ଆସେନି। ତ ମୋ ମାମା ତାକୁ ଭଲସେ କଷିଦେଲେ। ତ ମୋ ମାମା ଗୋଟେ ଛୋଟ ଗିନାରେ ଥଣ୍ଡା ପାଣିରେ ଗୋଟିଏ ଚାମଚ କର୍ଣ୍ଣଫ୍ଲୋର୍କୁ ଗୋଳେଇକି ରଖିଥିଲେ। ସେଇ କର୍ଣ୍ଣଫ୍ଲୋର୍ ପାଣିକୁ ତା ଦେହରେ ଆଡ଼୍ କଲେ। ତାକୁ ଆଡ଼୍ କଲା ପରେ ତାକୁ ଫୁଟେଇଲେ। ଫୁଟିଲା ପରେ ମୋ ମାମା ଯେଉଁ ସାଇଡ଼୍ରେ ମଞ୍ଚୁରିଆନକୁ ଛାଣିକି ରଖିଥିଲେ, ସେଥିରୁ ଗୋଟେ ଗୋଟେ କରିକି ତାକୁ ସବୁ ପକାଇଦେଲେ। ପକାଇଲା ପରେ ତାକୁ ଭଲସେ ଗୋଳେଇଲେ, କାହିଁକିନା ନ ଗୋଳେଇଲେ ତ ମସଲାଟା ମାନେ ଯାହା ବି ହେଲେ ତା ଦେହରେ ଆଡ଼୍, ମସଲାଟା ସିନା ତା ଦେହରେ ରହିଲେ ଟେଷ୍ଟ ଆସିବ। ତ ମାମା ତାକୁ 15-20 ମିନିଟ୍ ଭଲସେ ପୁରା ଗୋଳେଇଲେ। ଭଲ ଭାବରେ ଗୋଳେଇକି ତା ଦେହରେ ମୋ ମାମା ଧନିଆ ପତ୍ର ପୁଣି ଆଡ଼୍ କଲେ, କାହିଁକିନା ଧନିଆ ପତ୍ର ତ ଆଡ଼୍ ନ କଲେ ତା ଟେଷ୍ଟ ହିଁ ଆସିବନି, କାହିଁକିନା ଧନିଆ ପତ୍ର ତ ତା'ର କିଛି ମହକ ହିଁ ଅଲଗା ଆସିଥାଏ। ତ ଏଠି ହେଉଛି ମୋ ମାମା କ'ଣ କହୁଛନ୍ତି ଜାଣିଛନ୍ତି? ମାମା କହୁଛନ୍ତି, ମୋ ଝିଅ ପାଇଁ ଦିନେ ଦିନେ ମୁଁ ହୋଟେଲ ଖୋଲିବି, କାହିଁକିନା ମୋ ଝିଅ ତ ମୋ ଜୀବନ ଖାଇଗଲାଣି ଖାଇବି ଖାଇବି ହେଇକି, ତ ମୋତେ ହୋଟେଲ ଖୋଲିବାକୁ ହିଁ ପଡ଼ିବ। ତ ସେଇ ଯାହା ବି ହଉ, ମାମା ଏଇଠି ଧନିଆ ପତ୍ର ଆଡ଼୍ କରିଦେଲେ। ଆଡ଼୍ କରି ତାକୁ ଗୋଳେଇକି ମୋ ମାମା ତାକୁ ଛାଡ଼ିଦେଲେ, ଅଧଘଣ୍ଟା ଘଣ୍ଟେ ଖଣ୍ଡେ ରଖିଦେଲେ, ପୁରା ମସଲାଟା ଯେମିତି ପୁରା ମଞ୍ଚୁରିଆନରେ ପିଇକି ପୁରା ମାନେ ଗ୍ରେଭିଟା ପୁରା ବରାବର ହେଇଯିବ, ମଞ୍ଚୁରିଆନଟା ଟେଷ୍ଟ ଆସିବ। ତ ମୋ ମାମା ସେଇଟାକୁ ଛାଡ଼ିଦେଲେ। ତାକୁ ଘଣ୍ଟେ 2 ଘଣ୍ଟା ପାଖାପାଖି ରଖିଲେ ତାକୁ। ତାପରେ ମୁଁ ତ ଆଉ ସମ୍ଭାଳି ପାରିଲିନି। ମଞ୍ଚୁରିଆନ୍ ହେଇଥିବ, ସିଏ ପୁଣି ଶୀତ ଦିନରେ ବନ୍ଧାକୋବିରେ ମଞ୍ଚୁରିଆନ୍ ଆଉ ଫୁଲକୋବିରେ ଆମର ହେଇଥିବ କ'ଣ ଚିଲି କୋବି, ସେଇଟାରେ ଅବହେଳା ମୁଁ କରେନି। ତ ମୁଁ ସାଙ୍ଗେ ସାଙ୍ଗେ ଆସି ଗୋଟେ ଥାଳିରେ ତାକୁ ବଢ଼ିଆ ଭାବରେ ମଞ୍ଚୁରିଆନକୁ ବାହାର କରିଦେଲି। ତାପରେ ପିଆଜ ପୁରା ଗାର୍ନିସିଂ ବଢ଼ିଆ ସୁନ୍ଦର ଭାବରେ କରିଦେଲି। କରିକି ତା ସହିତ ଆମର ଥିଲା ଗରମା ଗରମ ଚାଏ। ୱାଓ, ସତରେ ଏତେ ଟେଷ୍ଟି ହେଇଥିଲା ମୋ ମାମାଙ୍କ ହାତରେ ମଞ୍ଚୁରିଆନ୍। ମାନେ ମୋ ମାମାଙ୍କ ହାତରେ ଚାଇନିଜ୍ ଜିନିଷ ସବୁଠୁ ବେଷ୍ଟ। ସତରେ ବହୁତ ହି ଟେଷ୍ଟି ହେଲା। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି ଆଉ ଖାଇବାକୁ ବି ସେମିତି ଟେଷ୍ଟ ଥିଲା। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ରହୁଛି। ଜୟ ଜଗନ୍ନାଥ।